କଟକରେ ୭୩ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ୭୩ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ମଞ୍ଚରେ ସମ୍ବୋଧନ ଦେଇ କହିଥିଲେ, କଟକ ମାଟି ଇତିହାସର ମୂକ ସାକ୍ଷୀ। ଏହି ମାଟିର ଅନେକ ବରପୁତ୍ର ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆଜି ଦିନରେ ସେମାନଙ୍କୁ ସ୍ମରଣ କରିବା ସହିତ ତାଙ୍କ ବଳିଦାନକୁ ମନେ ପକାଇବାର ଦିନ।
ନିଶ୍ଚିତ ଭାବେ ଆଜିର ପବିତ୍ର ଦିବସ ହେଉଛି ସାଧାରଣତନ୍ତ୍ର ଦିବସ। ଆମେ ଦିଲ୍ଲୀଠାରୁ ପଲ୍ଲୀ ଯାଏଁ ୭୩ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛେ। ସମସ୍ତ ଭାରତବାସୀଙ୍କ ପାଇଁ ଇଏ ହେଉଛି ଏକ ଗର୍ବ ଏବଂ ଗୌରବର ଦିନ। ଏ ଅବସରରେ ମୁଁ କଟକ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଆମ ଭାରତୀୟ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଆମେ ଯିଏ ଯେଉଁ ସ୍ତରରେ ଅଛେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ। ଏବଂ ଆଜିର ଏ ପବିତ୍ର ଦିବସରେ ଆହ୍ୱାନ ଦେଇ ଏ ଯେଉଁ ମହାମାରୀ କରୋନା ଆସିଛି, କଠୋର ସମୟ ଦେଇକି 2 ବର୍ଷ ହେଲା ଆମେ ଗତି କରୁଛେ, ତାର ମୁକାବିଲା କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସାର୍, 1950।
ମନ୍ତ୍ରୀଙ୍କ ସମ୍ବୋଧନ ପରେ କୋଭିଡ କଟକଣାରେ ଆୟୋଜିତ ଏକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସମେତ କଟକ ଡିସିପି ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ କୋଭିଡ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଡାକ୍ତର, ନର୍ସ, ଅଗ୍ନିଶମ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ କରାଯାଇଥିଲା।
ଶ୍ରୀମତୀ ରେଣୁବାଳା ବେହେରା।
ରେଣୁ ମ୍ୟାଡ଼ାମ, କୋଉଠି କାମ କରୁଥିଲେ ଏବଂ କୋଭିଡ ସମୟ କେମିତି ଥିଲା? ଆଜି ପୁରସ୍କାର ପାଇଲା ପରେ କେତେ ଖୁସି ଲାଗୁଛି?
ପୁରସ୍କାର ପାଇଲା ପରେ ଖୁସି ଲାଗୁଛି। କୋଭିଡ଼ ଟାଇମ୍ରେ ଆମେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିଲୁ କେମିତି ଏ କୋଭିଡ଼ ମହାମାରୀରୁ ରକ୍ଷା କରିବା ପାଇଁ, ସେମାନେ କେମିତି ବାହାରୁ ଆସିଲେ ସାନିଟାଇଜର, ମାସ୍କ ପିନ୍ଧିବେ, ବାହାରକୁ ଗଲେ ବି ମାସ୍କ ପିନ୍ଧିବେ, ସେଥିପାଇଁ ଆମେ ସଚେତନ ଲୋକମାନଙ୍କୁ କରାଉଥିଲୁ। ଏବେ ବି କୋଭିଡ଼ ସମୟରେ ଟୀକା ନେବା ପାଇଁ ବି ଲୋକମାନଙ୍କୁ ଆମେ ସଚେତନ କରାଉଛୁ।
କୋଉ ଏରିଆରେ କାମ କରୁଛନ୍ତି? କେତେ କେତେ ବର୍ଷ ହେଲାଣି କାମ କରୁଛ?
ହଁ, ଆସି 6-7 ବର୍ଷ ହବ।
ଆଚ୍ଛା, କୋଭିଡ ସମୟରେ କୋଉଠି କାମ କରୁଥିଲ?
ହଁ, କାମ
କୋଉ ଜାଗାରେ ସବୁ କାମ କରୁଥିଲ କୋଭିଡ ସମୟରେ?
ସବୁଆଡ଼େ ବୁଲେଇ ବୁଲେଇ କରନ୍ତି ଆଉ।
ଆଜି ପୁରସ୍କାର ପାଇଲ?
ହଁ।
କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
କେବେ ଆଗରୁ ପୁରସ୍କାର ପାଇଥିଲ?
ହଁ, ଆଉ ଗୋଟେ ପାଇଥିଲି ଆଉ ଥରେ।
ଆଚ୍ଛା, ଆଜି
ନମସ୍କାର, ମୋ ନାଁ ସୁମନ କିନାର ଆଉ ମୁଁ କଟକ ମ୍ୟୁନିସିପାଲିଟିରେ ବ୍ୟାଟେରୀ ଗାଡ଼ି ଚଲାଉଛି। ଆଉ
କେତେ ଖୁସି? କୋଭିଡ ସମୟରେ କୋଉଠି କୋଉଠି କାମ କରୁଥିଲ, କେମିତି ଥିଲା ସେ ପରିବେଶ?
ସେଇଠି ତ ବହୁତ ପରିସ୍ଥିତି ମାନେ ଖରାପ ଥିଲା। ଆଉ ତାପରେ ସେଇଠୁ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ମୋ ଗୁରୁ ସୁନିଶୀଲ, ସିଏ ସେଇଠୁ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକି ଆମକୁ ବ୍ୟାଟେରୀ ଗାଡ଼ି ଚଲାଇବାକୁ ଦେଲେ। ତାପରେ ବ୍ୟାଟେରୀ ଗାଡ଼ି ଚଲେଇଲୁ, ବହୁତ ଭଲ ଲାଗିଲା। ଏମିତି ଟ୍ରେନ୍ ବଗିଂ କରିବା, ଟୋଲ୍ ଗେଟ୍ ମାଗିବା, ଏ ତ ବନ୍ଦ ହେଇଥିଲା ନା କୋଭିଡ଼ ଟାଇମ୍ରେ। କ'ଣ କରିବୁ ଆଉ କେମିତି ଚଳିବୁ, ଘର ଭଡ଼ା ଦେବୁ କେମିତି? ତାପରେ ସେ ମ୍ୟାଡ଼ାମ୍ ଆମର ସୁନିଶୀଲ ଯିଏ, ସେ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ସେ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକି ଆମର କହିଲେ, ଆଉ କଟକରେ ବ୍ୟାଟେରୀ ଗାଡ଼ି ଚଲେଇବା ବାହାରିଛି ମ୍ୟୁନିସିପାଲିଟିରେ, ଚଲେଇବ? ମୁଁ କହିଲି ହଉ ବୁଝନ୍ତୁ। ବୁଝିଲେ କେମିତି କ'ଣ ଚଲେଇବୁ। ସେଇଠୁ ଚଲେଇଲୁ। ତାପରେ ସେଇଠୁ ବହୁତ ଭଲ ଲାଗିଲା, ଲୋକଙ୍କ ସାଙ୍ଗରେ ମିଶିବା ଆଉ ବହୁତ ବଢ଼ିଆ ଲାଗିଲା।
ଆଜି ପ୍ରାଇଜ୍ ପାଇଲେ, କେତେ ଖୁସି?
ବହୁତ ଖୁସି ଆଜ୍ଞା, ଧନ୍ୟବାଦ ଦେବି ପ୍ରଶାସନକୁ, ବହୁତ ଖୁସି ଅଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।